ହିମାଚଳ ପ୍ରଦେଶରେ ବନ୍ୟା, ରାସ୍ତାଘାଟ ସବୁ ଭାସିଗଲାଣି। 800 ରାସ୍ତା ବୁଡ଼ିଗଲାଣି। ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ହୋ ଆଜ୍ଞା, ଯୁଆଡ଼େ ଦେଖିବେ ଖାଲି ଜଳ। ବନ୍ୟା ପାଣିରେ ଏବେ ଉବୁଟୁବୁ ହେଉଛି ହିମାଚଳ ପ୍ରଦେଶ। ଲୋକେ ଜାଗା ଛାଡ଼ି ଯିବାକୁ ଚାହିଁଲେ ବି ବନ୍ଦ ହୋଇଯାଇଛି ସବୁ ରାସ୍ତା। କେଉଁଠି ରାସ୍ତା ବୁଡ଼ିଗଲାଣି ତ କେଉଁଠି ରାସ୍ତା ବ୍ରିଜ୍ ସବୁ ଭାସିଗଲାଣି, ଆଉ କୋଠା ବିଲ୍ଡିଂ ଜଳରେ ଭାସି ଯାଉଛି। ସେପଟେ ଲୋକମାନେ ଜୀବନ ବିକଳରେ ବଞ୍ଚେଇବାକୁ ସ୍ଥାନ ଛାଡ଼ିବାକୁ ଚାହିଁଲେ ବି ସବୁଆଡ଼େ ସମୁଦ୍ର ପରି ଜଳ ରହିଛି। ଆଉ ଏ ଭିତରେ ଲୋକମାନଙ୍କର ଜୀବନ ଚାଲିଗଲାଣି। ହଁ ଆଜ୍ଞା, ହିମାଚଳ ପ୍ରଦେଶରେ ବନ୍ୟା ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ରାଜ୍ୟର ମନ୍ତ୍ରୀ ବି କହିସାରିଛନ୍ତି କିଭଳି ଭାବେ ହିମାଚଳ ପ୍ରଦେଶରେ ଅନେକ କ୍ଷୟକ୍ଷତି ଘଟିଛି। ତେବେ ରାଜ୍ୟରେ ପାଖାପାଖି 765ଟି ରାସ୍ତା ପ୍ରଭାବିତ ହୋଇସାରିଛି, ଯେଉଁଥିପାଇଁ ଲୋକମାନେ ଜୀବନ ବଞ୍ଚାଇବାକୁ ଚାହିଁଲେ ବି ଗୋଟିଏ ଜାଗାରୁ ଗୋଟିଏ ସ୍ଥାନକୁ ଯାଇପାରୁନାହାନ୍ତି। ତେବେ ମନ୍ତ୍ରୀ ବି କହିଛନ୍ତି, ରାଜ୍ୟର ସବୁଆଡ଼େ 400 ପାଖାପାଖି ମେସିନ୍ ଲାଗିଛି, ଯେଉଁମାନେ କି ରାସ୍ତା ସଫା କରିବା ଆଉ ଗଛ କାଟିବାରେ ଲାଗିଛନ୍ତି। ହେଲେ ଏପଟେ ଜଳ କମିବାରେ ନାଁ ଧରୁନି। ଦେଖିବାକୁ ଗଲେ ହିମାଚଳ ପ୍ରଦେଶ ଏମିତି ଦେଖାଯାଉଛି ଯେମିତି ପୁରା ଜଳରେ ଭାସି ଯାଉଛି ଏ ପୁରା ରାଜ୍ୟ। ସେପଟେ କୁଲ୍ଲୁ ମନାଲିରେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବିଭିନ୍ନ ଅଞ୍ଚଳରେ ପ୍ରାୟ 8 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲାଣି। ତେବେ ମନାଲିରେ ରବିବାର ଦିନ ବ୍ୟାସ ନଦୀ କୂଳରେ ନିର୍ମିତ ଏକ କୋଠା ନଦୀ ଗର୍ଭ ଭିତରକୁ ଭୁଶୁଡ଼ି ପଡ଼ିଥିଲା। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଭାଇରାଲ ହୋଇଛି। ତେବେ ଦୃଶ୍ୟରୁ ନିଶ୍ଚିତ ଭାବେ ଜଣାପଡ଼ୁଛି କେତେ ପରିମାଣରେ କ୍ଷୟକ୍ଷତି ହେଉଛି। ତେବେ ରାଜ୍ୟର ଚମ୍ବା ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇସାରିଛି। ଏଠାରେ ରାବି ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ନିକଟରେ ଥିବା ଅନେକ ଘର ବନ୍ୟା ପାଣିରେ ଭାସିଯାଇଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ହମିରପୁରରେ କହିଛନ୍ତି, ମୁଁ ହିମାଚଳର ଲୋକମାନଙ୍କୁ ପୁନର୍ବାର ଅନୁରୋଧ କରୁଛି କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନିଜ ଘରେ ରୁହନ୍ତୁ, କାରଣ ଏହି 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଜଳସ୍ତର ବଢ଼ିଲେ ଆହୁରି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Odisha Bhaskar.